चित्रकार को अगर चित्र निकालना हो और उसमें उसको चक्रवात दिखाना हो, तूफान दिखाना हो, तेज हवा दिखानी हो तो दिखा सकता है? चित्र को देखकर कह सकते हैं कि बड़े तेज हवा चल रही है। तो जो हवा का आकार नहीं है, उसका भी चित्रकार अपने चित्र में डाल सकता है। तो परमात्मा नाम, रूप, आकार बिना भला कैसे हो सकता है? उनका भी नाम है भगवान, अल्लाह, जेहोवा, गॉड फादर, ईश्वर इत्यादि। और उनका रूप भी है निराकार ज्योति स्वरूप। परमात्मा नाम रूप से न्यारे नहीं है।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ଆପଣମାନେ ଜାଣିଛନ୍ତି ନବମୀ, ସେଥିପାଇଁ ସାର୍ ଆମର ଘରେ ଅଛନ୍ତି। ଆଜି ସାର୍ଙ୍କର ନବମୀ ଦଶମୀ 2 ଦିନ ଛୁଟି ଅଛି ଦୁର୍ଗା ପୂଜା ପାଇଁ। ତାହେଲେ ଚାଲନ୍ତୁ, ମୁଁ ତ ଭିଡ଼ିଓ କରି କରି ପୁରା ଥକି ଗଲିଣି। ଚାଲନ୍ତୁ, ଆଜି ସାର୍ ଅଛନ୍ତି ଘରେ, ସାର୍ ଆଜି ଭିଡ଼ିଓ ବନେଇବେ, ଆପଣମାନେ ଦେଖିବେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ବିନା ଟେବୁଲ ଦ୍ୱାରା ଆମେ ଫ୍ୟାନ୍ ପୋଛି ପାରିବା।
ତାହେଲେ ଚାଲନ୍ତୁ ଜାଣିବା ସାର୍ଙ୍କ ପାଖରୁ କ'ଣ କ'ଣ ଆମକୁ ଦରକାର।
ସେଥିପାଇଁ ଆମେ ଦୁଇଟା ବୋତଲ ନେବା, ଗୋଟେ ବଡ଼, ଗୋଟେ ଛୋଟ, ଆଉ ଗୋଟେ ଲମ୍ବା ବାଡ଼ି, ଯେଉଁଟାକି ଫ୍ୟାନ୍ ପର୍ଯ୍ୟନ୍ତ ଆମର ପହଞ୍ଚୁଥିବ ଯେମିତି ନେବା। ବାସ୍, ଆଉ କିଛି ଛୁରୀ, କଇଁଚି ଆଉ ସୂତା, ଆଉ କିଛି କପଡ଼ା, କଟନ କପଡ଼ା।
ପୁରୁଣା କପଡ଼ା ଯାହା ବି ଆପଣଙ୍କର ଥିବ, ଶାଢ଼ୀ ହଉ କିମ୍ବା ଆପଣଙ୍କର ନାଇଟି, ଯେଉଁଟାକି ସାର୍ ଏଇଟା ମୋର ନାଇଟିଟା ନେଇଛନ୍ତି, ପୁରୁଣା ହେଇଯାଇଛି। ଆପଣମାନେ ସେମିତି କିଛି ଜିନିଷ ନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମେ ୟାର ସାଇଜଟା ମାପି ନେବା। ପ୍ରଥମେ ଏଠି ମାପ ନେଇନେବେ, ନେଇକି
ଯେଉଁଟା ବି ଆପଣମାନେ ମାପିଲେ ଫ୍ୟାନ୍ରେ, ସେଇ ମାପଟିକୁ ଆପଣଙ୍କର ବୋତଲରେ ମାପି ତାକୁ କାଟିବେ। ଆପଣମାନେ ସେଇ ମାପିଥିବା ଯେଉଁ ସୂତାରେ ଯେଉଁ ମାପିଲେ, ତାକୁ ସେମିତି ଚିହ୍ନଟା ଦେବେ ଛୁରୀରେ। ଏଇ ଟାଇପ୍ରେ ଆପଣମାନେ କାଟି ନେବେ, ଯେଉଁଟାକି ତାପରେ ଆପଣମାନେ ନର୍ମାଲ ଆପଣଙ୍କର କଇଁଚିରେ କାଟିନେବେ। ଯଦି ଛୁରୀ ବି ଆପଣମାନେ ଯଦି ଟିକେ ଗରମ କରିକି କାଟିବେ, ଛୁରୀ ହେଉ କିମ୍ବା ଆପଣଙ୍କର କଇଁଚି, ତାହେଲେ ଆପଣଙ୍କର ବହୁତ ସୁନ୍ଦର ସେ ବୋତଲଟି କାଟିଯିବ। ଯଦି ନ ଗରମ କରିବେ, ଏମିତି ଆପଣମାନେ କରିପାରିବେ, କାରଣ ସାର୍ ବି ଏମିତି କରୁଛନ୍ତି, କାରଣ ସାର୍ ଗରମ କରିନାହାନ୍ତି। ଏଇ ଟାଇପ୍ର ଆପଣମାନେ ବୋତଲଟିକୁ କାଟିବେ।
ଠିକ୍, ଏଟାକୁ ବି ଆମେ କାଟି ନେବା।
ଆପଣମାନେ ମନେ ରଖିଥିବେ, ଯେଉଁଟା କାଟିଲେ ଆରପଟ ସାଇଡ଼୍ରେ, ତାର ଅପୋଜିଟ୍ ସାଇଡ଼୍କୁ ବି ଆପଣମାନେ ସେମିତି କାଟିବେ। ଆପଣମାନେ ତ ଜାଣିଥିବେ ଫ୍ୟାନ୍ ପୋଛିବା ଆମର କେତେ ଟେନସନ୍, ଯେଉଁଟାକି ମାନେ କ'ଣ ଖଟ ଉପରେ ଚଢ଼, ନହେଲେ ଚେୟାର ପକା କି ଟେବୁଲ ପକା, ଏମିତି ଦୁନିଆ, ଯେଉଁଟାକି ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯାଏ, କିନ୍ତୁ ପୁଅ ଛୁଆମାନଙ୍କ ପାଇଁ ତ ନୁହଁ। ଚାଲନ୍ତୁ ଦେଖିବା ସାର୍ ଆଜି କ'ଣ ଏମିତି ଗୋଟେ କରିବେ ଯେଉଁଟାକି ମୋତେ ସହଜ ହେବ, ଯେଉଁଟାକି ମୁଁ କ'ଣ ସପ୍ତାହରେ 2ରୁ 3 ଥର ପୋଛିଦେଲେ ଆଉ ବେଶୀ ମଇଳା ହେବନି କି ଆଉ ଏତେ ଖରାପ ବି ଦେଖାଯିବନି। ତାହେଲେ ଚାଲନ୍ତୁ।
ଲୋକ ଏତେ ତାକୁ ଗୁରୁତ୍ୱ ଦିଅନ୍ତିନି।
ସେ ତ ଉପରେ ରହିଲା, କାରଣ ସେ କ'ଣ ହାତରେ ବାଜିଲେ ସିନା ଲୋକ ପୋଛିବେ, ସେଇଥିପାଇଁ ଟିକେ ଅଧିକା ମଇଳା ହେଇଯାଏ।
ହଉ।
ହଉ, ତାପରେ ଆମର ବୋତଲ କଟା ସରିଗଲା।
ଆଉ ଗୋଟେ ଛୋଟ ବୋତଲ ନେବେ।
ଗୋଟେ ବଡ଼, ଗୋଟେ ଛୋଟ।
ଆଉ ବୋତଲର ଠିପି ଉପରଟା କାଟିଦେବେ, ଯେମିତି ଆମର ଇଏ ଯାଇପାରୁଥିବ।
ଓହୋ, ସେଇ ବାଡ଼ିଟା ଯେମିତି ଭିତରକୁ ଯାଇପାରୁଥିବ। ଆଚ୍ଛା।
ତାପରେ ଏଇ ଛୋଟ ବୋତଲର ଏଇ ମୁହଁରୁ କାଟିଦେବା।
ଆପଣମାନେ ତ ସମସ୍ତେ କମେଣ୍ଟ କରୁଛନ୍ତି ଯେ ଦେଖୁଛି ମୁଁ, ଦିଦି ଆପଣଙ୍କର କଥାଟା ବଢ଼ିଆ ଲାଗୁଛି। ମୁଁ ସେଇଥିପାଇଁ କହିଲି କାହିଁକି ଖାଲି ଟିପ୍ସ ଉପରେ କଥା କହିବି, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ବି ତାଙ୍କ ସହିତ ଟିକେ ଦୁଃଖ ସୁଖ ଭଲ ମନ୍ଦ ଟିକେ ହେଇଯିବି। ଆପଣଙ୍କ ଦିଦି ଟିକେ ବକ୍ ବକ୍ ହେଉଛି। ଆଉ ଏବେ ତ ଆମର କଟା ସରିଗଲା ସେଟା। ତାପରେ ଏବେ
ନେଇକି ତାକୁ ଏଠି ମାର୍କରରେ ଆମେ ଚିହ୍ନ କରିଦେବା।
ଆପଣ ବୋତଲ କାଟିଲେ ଦୁଇ ପଟ ସାଇଡ଼୍ ତାର, ତାପରେ ତାର ମିଡ଼ିଲରେ ପୁରା ଆପଣମାନେ ତାର ଏଇ କଭରଟିର ମାର୍କର ଦ୍ୱାରା ଚିହ୍ନ କରିନେବେ।
ତାପରେ ତାକୁ କାଟି ନେବା।
ପ୍ରଥମେ ଆପଣମାନେ ଚିହ୍ନ ତ କରିନେଲେ, ତାପରେ ଆପଣମାନେ ଛୁରୀରେ ତ ଟିକେ ହାଲକା ତାକୁ
ଗରମ କରିକି
ଗରମ କରନ୍ତୁ କିମ୍ବା ଆପଣ ଏମିତି ବି କରିପାରିବେ। ସାର୍ ତ ଏମିତି କରୁଛନ୍ତି, ଆପଣମାନେ ଦେଖୁଛନ୍ତି। କରି ତାପରେ ତାର ରାଉଣ୍ଡ ଆକାରରେ ଆପଣମାନେ କଇଁଚିଟା ଆରାମରେ କାଟି ନେଇ ସାରିଲା ପରେ ରାଉଣ୍ଡ କରି ତାପରେ ତାର
ଏଇ ଯେଉଁ ଆମେ କାଟିକି ରଖିଥିବା ଏଇଟାକୁ ଏଠି ଗଳେଇବା, କାହିଁକିନା ଏଇଟା ଗଳିଲେ ଆମେ ଏଇ ହ୍ୟାଣ୍ଡେଲଟାକୁ ଏଇଠି ସେଟ୍ କରିବା।
ଆଚ୍ଛା।
ଚାଲ।
ଆପଣମାନେ ଟିକେ କେୟାରଫୁଲି ଦେଖୁଥିବେ ଆଉ ସାର୍ କ'ଣ କରୁଛନ୍ତି, ତାପରେ ଆପଣମାନେ ସେମିତି ଆପଣଙ୍କର କରିବେ, କରିକି ଆପଣଙ୍କର ଫ୍ୟାନ୍କୁ ପୋଛିବେ, ତାପରେ କମେଣ୍ଟ କରିବେ କେମିତି ଲାଗିଲା ସାର୍ଙ୍କର ଆଇଡ଼ିଆଟା।
ବର୍ତ୍ତମାନ କଟାକଟି ସରିଗଲା।
ଦେଖନ୍ତୁ, ଏବେ ଆମର ତ କଟିବା ସରିଗଲା। ଆପଣମାନେ ଟିକେ ଲକ୍ଷ୍ୟ କରିଥିବେ ଠିକ୍ସେ, ଯେଉଁଟାକି ବୋତଲର ଦୁଇ ସାଇଡ଼କୁ ଆମର କଟାଗଲା। ତାପରେ ତାର କଭରଟିକୁ, ଗୋଟେ ବୋତଲର କଭରଟିକୁ କଟା ହେଇ ରାଉଣ୍ଡ କରି ଆପଣମାନଙ୍କର ସେଇଠି ଯେଉଁଟାକି ବୋତଲର ଲଗା ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ କାଟିବେ, ତାପରେ ଆପଣମାନେ ଏଠି ଆପଣଙ୍କର କଭରଟାକୁ ଲଗେଇବେ ରାଉଣ୍ଡ କରିକି ଏମିତି ଟାଇପ୍ର। ଏବେ ଆମର ଇଏ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ତାପରେ କ'ଣ କରିବା। ଆପଣମାନେ ଯେକୌଣସି ଗୋଟେ ପୁରୁଣା କଟନର କପଡ଼ା ନେବେ।
କଟନ
ଆପଣଙ୍କର ଶାଢ଼ୀ ନିଅନ୍ତୁ କିମ୍ବା ନାଇଟି ନିଅନ୍ତୁ କିମ୍ବା ଯାହା କୌଣସି ଯାହା ବି ନିଅନ୍ତୁ। ଏଟା ମୋର ସାର୍, ଯେଉଁଟାକି ମୁଁ ନାଇଟିଟା ସାର୍ଙ୍କୁ ଦେଇଛି କାଟିବା ପାଇଁ। ଆଉ ଏଟାକୁ
ଉପରଟା କାଟିକି ଇଏ କରିଦେବା।
କାଟିକି ଆପଣମାନେ ବାହାର କରିନେବେ, ଯେଉଁଟାକି ଉପରଟାକୁ। ଏବେ ତ ପୂଜା ମାର୍କେଟ ଚାଲିଛି, ଆପଣମାନେ ତ ନିହାତି ବୁଲାବୁଲି କରୁଥିବେ, ସପିଂ କରୁଥିବେ, ଖିଆଖୁଇ ଚାଲିଥିବ ଜୋରସେ। କିନ୍ତୁ ବର୍ଷା ତ ପୁରା ଗଡ଼ବଡ଼ କରିଦେଇଛି, ଯେଉଁଟାକି ବର୍ଷା ହେଇକି ଆଜି ନବମୀ, ଆମେ ତ କୁଆଡ଼େ ଯାଇନୁ ବୁଲିବା ପାଇଁ। କିନ୍ତୁ ମୋ ପିଲାମାନେ ଖାଲି ମାମା କୁଆଡ଼େ ଯିବା, କେତେବେଳେ ଯିବା, କ'ଣ କରିବା। ମୋ ପୁଅର ବହୁତ କମ୍ପ୍ଲେନ୍, ତାର ବାପା ଅଫିସରୁ ଆସିଲେ ଚାଲ କୁଆଡ଼େ ଯିବା ବୁଲିବା ପାଇଁ, ଏମିତି କରେ ସିଏ। ଆଉ କିନ୍ତୁ ଆପଣମାନେ ତ ଏନ୍ଜୟ କରୁଥିବେ ନୁହଁ? ହଉ, ଯାଆନ୍ତୁ ବୁଲନ୍ତୁ ଆଉ କିନ୍ତୁ ଭଲରେ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଚାଲନ୍ତୁ ଦେଖିବା, ସାର୍ ଏଖିନି କାଟିବା ସରିଗଲା, ନହେଲେ ଦିଦିର ଗପ ଚାଲିଥିବ। ଆପଣମାନେ ତ ପ୍ରଥମଟାକୁ ତାର ଉପରଟାକୁ କାଟି ନେଲେ ସାର୍, ତାପରେ ତାକୁ ଫୋଲ୍ଡ କରିନେଲେ, ଫୋଲ୍ଡ କରିକି ତାକୁ ଦୁଇ ଭାଗ କରିଦେଉଛନ୍ତି, ଯେଉଁଟାକି ନାଇଟିଟାକୁ। ଆପଣମାନେ ଯଦି ଶାଢ଼ୀ ନେବେ, ଶାଢ଼ୀକୁ ସେମିତି ଫୋଲ୍ଡ କରିଦେବେ, କରିକି ତାର ମଝିରୁ ପୁରା ନେଇଯିବେ, ଦୁଇ ଭାଗ ଯେମିତି ହେବ ଏଇ ଟାଇପ୍ରେ ଏମିତି କାଟି ନେବେ। କିନ୍ତୁ କଟନ୍ କପଡ଼ା ନେବେ, କଟନ୍ କପଡ଼ାରେ ଆପଣଙ୍କର ଫ୍ୟାନ୍ ଭଲ ପୋଛି ହେବ। ଏବେ ସାର୍ଙ୍କର ତ କପଡ଼ା କାଟିବା ସରିଗଲାଣି। ଯାହା ହଉ, ଆଜି ସାର୍ ମୋତେ ବହୁତ ହେଲ୍ପ କଲେ। ଆପଣମାନେ ବିଶ୍ୱାସ କରିବେନି, ଘର କାମ ସହିତ ଭିଡ଼ିଓ ପକାଇବା, ଯେଉଁମାନେ ଭିଡ଼ିଓ ପକାଉଥିବେ କି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ ସେମାନେ ଜାଣିପାରିବେ, ଆଉ ସମସ୍ତେ ଜାଣିପାରିବେନି। ଆଜି ଯାଉ ସାର୍ ମୋତେ ଟିକେ ହେଲ୍ପ କରିଦେଇଛନ୍ତି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ।
ତାପରେ ୟାକୁ
ପ୍ରଥମେ ତ କାଟି ନେଲେ, ତାପରେ ତାକୁ ଛୋଟ ଏଇ ଟାଇପ୍ର ଟିକେ ଫୋଲ୍ଡ କରିନେବେ, କରିକି ଆପଣଙ୍କର ବୋତଲରେ ଆରାମସେ ତାକୁ ଭର୍ତ୍ତି କରିବେ, ଯେଉଁଟାକି ଦେଖିପାରୁଥିବେ ସାର୍ ଯେମିତି ଭର୍ତ୍ତି କରୁଛନ୍ତି, ଆପଣମାନେ ସେମିତି କରିବେ। ମୋତେ ତ ବହୁତ କମେଣ୍ଟ ଆସୁଛି ଯେ ଦିଦି ଭ୍ଲଗ୍ ଦିଅନ୍ତୁ, କାରଣ ଦିଦିର କଥା ଆପଣମାନଙ୍କୁ କୁଆଡ଼େ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଜାଣିକି ମୋତେ ବି ବହୁତ ଭଲ ଲାଗିଲା, ଆପଣମାନେ ମୋତେ ପସନ୍ଦ କରୁଛନ୍ତି ମୋର କଥାକୁ। ନିହାତି ମୁଁ ଆପଣମାନଙ୍କ ସହିତ ବହୁତ କଥା ହେବି, କାରଣ ମୁଁ କଥା ତ ଆରମ୍ଭ କଲେ ମୋର ତ ସରେନି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ଭ୍ଲଗ୍ ଦେଖୁଥିବେ, ଯେଉଁଟାକି ମୁଁ ପ୍ରିଭିୟସ୍ରେ ଯେଉଁଟା ମୋର ଅଛି, ଯେଉଁଟାକି ଅପଲୋଡ଼ ହେଇଛି। ଆଉ ଏବେ ତ ଦିଦିର ଟିପ୍ସ ଉପରେ ଚାଲୁଛି, କାରଣ ଆପଣମାନେ ତ ମୋତେ ଯେତେବେଳେ ଭ୍ଲଗ୍ର ସପୋର୍ଟ କଲେନି, ସେଥିପାଇଁ ମୋର କଣ୍ଟେଣ୍ଟକୁ ଚେଞ୍ଜ କରିଥିଲି। ଆଉ ପୁଣି ଆପଣମାନେ ଯଦି ଖୋଜୁଛନ୍ତି ମୋର ଭ୍ଲଗ୍କୁ, ନିହାତି ମୁଁ ଆପଣମାନଙ୍କର ରିକ୍ୱେଷ୍ଟ ରକ୍ଷା କରିବି। ହଉ, ତାହେଲେ ଚାଲନ୍ତୁ, ମାନେ ଦିଦିର ଗପ ଚାଲିଥିବ। ଏବେ ତ କଟା ସରିଗଲା, ତାକୁ ବି ଭର୍ତ୍ତି କରାହେଇଛି। ତାପରେ ଏବେ ଆଉ ଗୋଟେ
ଏଇଭଳିଆ ଦେଇକି
ତାପରେ ଗୋଟେ ତ ପଛ ପଟ ଦେଲେ, ଆଉ ଗୋଟେ ତାର ଉପର ପଟ ଦେବେ, ଦେଇକି ତାକୁ ଗୋଟେ
କଟନ ସୂତାରେ ୟାକୁ ଏମିତି ବାନ୍ଧିଦେବେ।
ବାନ୍ଧିବା ଟାଇଟ୍ କରିକି ନା?
ଏମିତି ବାନ୍ଧିବେ ଯେମିତି ଖୋଲି ହେଇଯିବ ପରେ।
ନହେଲେ ପୁରା ଟାଇଟ୍ କରିଦେଇଥିବେ, ଆଉ ଖୋଲି ପାରିବେନି।
କାହିଁକି ନା ୟାକୁ ସଫା କରାହବ ନା।
କପଡ଼ାଟାକୁ ନା?
ହୁଁ।
ଆଚ୍ଛା।
ଫ୍ୟାନ୍ ପୋଛିଲା ପରେ ତାକୁ ପୁଣି ସଫା କରାହବ।
ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କ ଘର କେଉଁଠି? ଆମର ଘର ହେଲା ବାଲେଶ୍ୱରରେ। ଆଉ ପଚାରିଛନ୍ତି ଶାଶୁଘର ଶ୍ୱଶୁର ଘର କେଉଁଠି? ଶ୍ୱଶୁର ଘର ମୋର ମୟୂରଭଞ୍ଜରେ। ଆଉ କ'ଣ, ଆଉ ଯଦି କିଛି ଜାଣିବାର ଇଚ୍ଛା ଥିବ ତାହେଲେ ମୋତେ ନିହାତି କମେଣ୍ଟ କରିବେ। ମୁଁ ଆପଣମାନଙ୍କର କମେଣ୍ଟ ରକ୍ଷା କରି ଆପଣଙ୍କର
ଏବେ ବାନ୍ଧି ସାରିଲେ ଏଇ ଜାଗାଟା ବେଶୀ ଫାଙ୍କା ରଖିବେନି, ପୋଛିବା ପାଇଁ।
ସେଥିପାଇଁ ସାର୍ ଆଉ ଗୋଟେ ଭିତରେ ଗୋଟେ କପଡ଼ା ଦେଇଛନ୍ତି, ଯେଉଁଟାକି ଟିକେ ଟାଇଟ୍ ହେଲା ଟାଇପ୍ର। ଆପଣମାନେ ସେମିତି କରିବେ।
ଯଦି ଟାଇଟ୍ ଭିଡ଼ିବ ନା, ଏଇଟା ଗୋଟେ ଉପରେ ଏମିତି ଟିକେ ଟାଣିକି ବାନ୍ଧିଦେବେ ଆଉ ସେଟ୍ କରିନେବା।
ବନ୍ଧାବନ୍ଧି ତ ସରିଗଲା। ତାପରେ ଆପଣମାନେ ଯେଉଁ କଭର୍ କରିଥିବେ, ସେ କଭର୍ ଉପରେ ଯେଉଁ ଠିପି ଟାଇପ୍ର, ସେଇ ଠିପିରେ ଆପଣଙ୍କର ସେଇ ବାଡ଼ିଟିକୁ ଲଗେଇ ତାକୁ
ଟାଇଟ୍ କରିଦେବା।
ଟାଇଟ୍ କରିଦେବେ। ଏବେ ଆମର ଇଏ ରେଡ଼ି ହେଇଯାଇଛି। ତାପରେ ଏବେ ଆମେ
ପୋଛିବା।
ପାଣି ଟିକେ ସେଥିରେ ଲଗେଇବା।
ଟିକେ ପାଣି ନେଇଗଲେ, ସାମାନ୍ୟ ଟିକେ ପାଣି ଲଗେଇଦେବେ।
ଏମିତି କରି ହାଲକା ପାଣି ଟିକେ ତା ଦେହରେ ଲଗେଇଦେବେ, କାରଣ ଶୁଖିଲା ଅଛି ପୁରା କପଡ଼ାଟା। ତାପରେ ଆପଣମାନେ ଏମିତି
ଲଗେଇନେବେ।
ମଝିରେ ତାର ଲଗେଇ ଆପଣଙ୍କର ଫ୍ୟାନ୍କୁ ପୋଛି ନେବେ। ଦେଖିପାରୁଥିବେ ସାର୍ ଏବେ ଆମର ତଳେ ଛିଡ଼ା ହେଇଛନ୍ତି, ନହେଲେ ଆପଣମାନେ ଭାବୁଥିବେ ସାର୍ ଉପରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସାର୍ ପୁରା ତଳେ ଛିଡ଼ା ହେଇଛନ୍ତି, ତଳୁ ଥାଇକି ସେ ଫ୍ୟାନ୍ ପୋଛୁଛନ୍ତି। ଆପଣମାନେ ଏଇ ଟାଇପ୍ରେ କରି ଆପଣଙ୍କର ଫ୍ୟାନ୍କୁ ଆରାମସେ ପୋଛି ପାରିବେ। ଏମିତି କରି ତାର ସବୁ ସାଇଡ଼୍ ଗୁଡ଼ିକୁ ପୋଛି ନେବେ। ଯାହା ହଉ, ମୋତେ କିନ୍ତୁ ସୁବିଧା ହେଲା। ଆପଣମାନଙ୍କୁ କ'ଣ କେମିତି ଲାଗୁଥିବ ମୁଁ ଜାଣିନି। ମୁଁ ଯେତେବେଳେ ଫ୍ୟାନ୍ ପୋଛେ ନା, ମୋତେ ବହୁତ ତକଲିଫ ହୁଏ, ଯାହାଫଳରେ ମୋର ଟିକେ ସାର୍ ପୋଛନ୍ତି, ମୁଁ ବେଶୀ ପୋଛେନି। କାହିଁକି ଆପଣଙ୍କ ପାଖରେ ମିଛ କଥା କହିବି? କିନ୍ତୁ ଏବେ ମୋତେ ସୁବିଧା ହେବ, ଯେଉଁଟାକି ତଳେ ଛିଡ଼ା ହେଇକି ପୋଛି ପାରିବି ମୁଁ।
ୟାକୁ ସଫା କଲାବେଳେ ଫ୍ୟାନ୍ କ'ଣ ହଲିବ, ତେଣୁ ଆଉ ଗୋଟେ ବାଡ଼ି ଧରିକି ୟାକୁ ଏଇଭଳିଆ ସେଟ୍ କରିଦେବେ। ଏଇଭଳିଆ ସେଟ୍ କରିକି ତାକୁ ପୋଛିବେ ଆଉ
ଯାହାଫଳରେ ଫ୍ୟାନ୍ଟି ଆପଣଙ୍କର ଆଉ ହଲିବନି। ନର୍ମାଲି ଆମର ହଲେନି କି ଫ୍ୟାନ୍ଟା ଯେତେବେଳେ ପୋଛିଥାଉ ଆମେ, ସେଇ ଆପଣମାନେ ସେଥିପାଇଁ ଗୋଟେ ବାଡ଼ି ରଖିକି ତାପରେ ପୋଛିବେ। ଦେଖନ୍ତୁ, ଏବେ ଆମର ଫ୍ୟାନ୍ଟି ପୁରାପୁରି ଚକାଚକ ହେଇଗଲାଣି।
ଏ ଉପରଟା ଏଇଭଳିଆ ପୋଛିଦେବେ, ଉପରଟା।
ଉପରଟାକୁ ଏଇ ଟାଇପ୍ର ଆପଣମାନେ ପୋଛି ନେବେ। କିନ୍ତୁ ସାର୍ ଏତେ ପର୍ଯ୍ୟନ୍ତ ତଳେ ଅଛନ୍ତି। ଆପଣମାନଙ୍କର ଡାଉଟ୍ ମୁଁ କ୍ଲିଅର୍ କରିଦେଇଛି। ସାର୍ ତଳେ ଥାଇକି ଫ୍ୟାନ୍ ପୋଛୁଛନ୍ତି। ଏମିତି କରି ଆପଣମାନେ ଆପଣଙ୍କର ଫ୍ୟାନ୍କୁ ପୋଛି ନେବେ। ଦେଖନ୍ତୁ, ଆମର ତ ପୁରା ଫ୍ୟାନ୍ ଚକାଚକ ହେଇଗଲାଣି। ଆପଣମାନେ ଏଇ ପ୍ରୋସେସ୍ରେ ଆପଣଙ୍କ ଘରେ ଥିବା ଫ୍ୟାନ୍କୁ ପୋଛି ପାରିବେ ବିନା ଟେବୁଲ୍ ଚେୟାର ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।